ଦାମ୍ପତ୍ୟ କଳି ଆଗରେ ହାରିଗଲେ କି ଖୋଦ୍ ବିଚାରପତି? ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ଘଟଣା ରାଜଧାନୀ ଦିଲ୍ଲୀର। ସଫଦରଜଙ୍ଗ ଅଞ୍ଚଳରେ 30 ବର୍ଷୀୟ ବିଚାରପତି ଅମନ କୁମାର ଶର୍ମାଙ୍କ ଝୁଲନ୍ତା ମୃତଦେହ ତାଙ୍କ ବାସଭବନରୁ ମିଳିଛି। ପାରିବାରିକ କଳି, ବିଶେଷ କରି ପତ୍ନୀଙ୍କ ସହ ଝଗଡ଼ା ଅସହ୍ୟ ହେବାରୁ ସେ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଗତ 2 ମାସ ହେଲା ପତ୍ନୀଙ୍କ ନିର୍ଯାତନାର ଶିକାର ହେଉଥିବା ବାପାଙ୍କୁ କହିଥିଲେ ଅମନ। ପତ୍ନୀ ସ୍ୱାତି ବି ଜଣେ ଜଜ୍। ସ୍ୱାତିଙ୍କ ଭଉଣୀ ନିଧି ମଲିକ ବି ଅମନଙ୍କ ଏଭଳି ଚରମ ନିଷ୍ପତ୍ତି ନେବା ପଛରେ ଦାୟୀ ବୋଲି ଅଭିଯୋଗ ହୋଇଛି। ସେ ଜଣେ ଆଇଏଏସ୍ ଅଫିସର ଏବଂ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଅଛନ୍ତି। ଅମନଙ୍କ ସହ ପତ୍ନୀ ସ୍ୱାତିଙ୍କ କଳି ଏବଂ ସ୍ୱାତିଙ୍କ ଭଉଣୀ ନିଧିଙ୍କ ତାଙ୍କ ଘରେ ମାତ୍ରାଧିକ ହସ୍ତକ୍ଷେପ ଯୋଗୁଁ ଅମନ ମାନସିକ ବିଷାଦରେ ରହୁଥିବା ତାଙ୍କ ଭିଣୋଇ କହିଛନ୍ତି। ପୋଲିସ ବିଚାରପତିଙ୍କ ଘରେ ସମସ୍ତଙ୍କୁ ଘଟଣା ବାବଦରେ ପଚରାଉଚରା କରିଛି। ଅମନଙ୍କ ମୃତଦେହ ମିଳିଥିବା ବାଥରୁମ୍ ଭିତରେ ଯାଞ୍ଚ କରିଛି ସାଇଣ୍ଟିଫିକ୍ ଟିମ୍। ପୋଷ୍ଟମର୍ଟମ ପାଇଁ ଅମନଙ୍କ ମୃତଦେହ ପଠାଯାଇଥିବା ବେଳେ ସବୁ ଦିଗରୁ ମାମଲାର ତଦନ୍ତ କରାଯାଉଥିବା ପୋଲିସ କହିଛି। 2018ରେ ବିଏଲ୍ଏଲ୍ବି କରିବା ପରେ 19 ଜୁନ୍ 2021ରେ ଦିଲ୍ଲୀ ଜୁଡିସିଆଲ ସର୍ଭିସରେ ଜଏନ୍ କରିଥିଲେ ଅମନ। ସିମ୍ବାୟୋସିସ୍ ଲ ସ୍କୁଲରୁ ଗ୍ରାଜୁଏସନ କରିଥିଲେ ଅମନ। ସିଭିଲ ଜଜ୍ ଏବଂ ଜେଏମ୍ଏଫ୍ସି ଭାବେ ଦାୟିତ୍ୱ ତୁଲାଇଛନ୍ତି।
तो पता लगा कि भी उनकी पत्नी से उनका कुछ वो चल रहा है। वो बोले मुझे 2 महीने से बहुत हरास कर रखा है। एक्चुअली जो उनकी पत्नी है वो भी जुडिशियल ऑफिसर हैं और उनकी सिस्टर जो हैं वो आईएएस अधिकारी हैं। उनके वर्जन के अनुसार के भी उसने ये कहा अमन ने कि भी उसका निधि मलिक का बहुत हस्तक्षेप है घर में। तो वो बताते हैं कि बहू ने मुझे कहा कि अगर आप यहाँ से नहीं जाओगे तो मैं पुलिस बुला लूंगी, आपको बंद करा दूंगी। उसको कहा भाई दरवाजा खोल, दरवाजा खोल। इतने में वो युद्धवीर और वो निधि मलिक जो हैं दोनों आए और स्वाति दोनों बच्चों को लेकर वो नीचे उतर गई। उन्होंने बहुत कोशिश की, घर का सारा फर्नीचर वगैरह पटका उस पर, दरवाजे पे, दरवाजा नहीं टूटा। उसने वो शीशा तोड़ा और वो अंदर घुसा तो देखा कि वो स्वाति की चुन्नी से उसने फांसी लगा रखी थी।